ହାଏ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳଟି ମୋର ଆରମ୍ଭ ହେଲା ଠାକୁରଙ୍କ ପୂଜାରୁ। ସକାଳୁ ଉଠିକି ଗାଧୋଇ ପାଧେଇ ଠାକୁରଙ୍କୁ ଟିକେ ପୂଜା କରିଦେଲେ ମନଟି ବହୁତ ଖୁସି ଏବଂ ଆନନ୍ଦିତ ଲାଗେ। ଆଉ ଦେଖନ୍ତୁ, ଆମ ଛାତ ଉପରେ ଆମ ଠାକୁର ଘର। ତାପରେ ଏବେ ମୁଁ ପୂଜା ସାରିକି ତଳକୁ ଯାଉଛି, ତଳକୁ ଯିବି। ଆଉ ତଳକୁ ଗଲା ପରେ ମୋ ପୁଅକୁ ଦେଖିବା, ମୋ ପୁଅ କ'ଣ କରୁଛି। ମୋ ପୁଅକୁ ମୁଁ ସକାଳୁ ଉଠିକି ଗଲାବେଳେ ଫୋନ୍ ଦେଇକି ଯାଇଥିଲି, ତ ସିଏ ଫୋନ୍ ତାର ଦେଖୁଛି। ତାପରେ ଏବେ ଦେଖନ୍ତୁ, ଆମ ଝରକାରେ କେମିତି ସବୁ ଚଢ଼େଇମାନେ ବସିଛନ୍ତି। ଆଉ ତାପରେ ମୁଁ ପଳେଇ ଆସିଲି ମୋ ମିଟୁ ପାଖକୁ, ତା ପିଞ୍ଜରା ଟିକେ ଝାଡ଼ିଝୁଡ଼ି ସଫା କରିଦେଲି। ଆମ ବାବୁନର ବାବା କାଲି ହାଟରୁ ଖଡ଼ା ଶାଗ ଆଣିଥିଲେ, କହିଲେ ଟିକେ ମସଲା ଦେଇ ଭାଜିଦିଅ। ଖଡ଼ା ଡଙ୍କ, ଆଳୁ, ସୋରିଷ ମସଲା ଦେଇକି ଭାଜିଦେଲି। ଆଉ ଅଲଗା ରୋଷେଇ ପାଇଁ ସବୁ କଟାକଟି ମଧ୍ୟ କରିଦେଲି। ତାପରେ ଭଜା କରିଦେଇକି ବାପା ପୁଅଙ୍କୁ ଖାଇବାକୁ ଦେଇଦେଲି। ତାପରେ ସବୁ ରୋଷେଇ ସାରିକି ଆମେ ମା ପୁଅ ପଳେଇ ଆସିଲୁ ଖାଇବା ପାଇଁ। ମୋ ପୁଅକୁ ମୁଁ ଆଗେ ଟିକେ ଖୋଇଦେଲି, ତାପରେ ମୁଁ ଖାଇଦେଲି। ଆଜିର ଭିଡ଼ିଓଟି ଏତିକିରେ ଶେଷ କରୁଛୁ।